ଜୟନାରାୟଣ ମିଶ୍ର ପୂର୍ବତନ ବିରୋଧୀ ଦଳ ନେତା, ବରିଷ୍ଠ ନେତା ଦଳର। ତେଣୁ ସିଏ ଯେଉଁ କଥାଟି କହିଛନ୍ତି ଗତକାଲି ଯେ କ'ଣ ଜଣେ ବିଧାୟକ ତା ଅଞ୍ଚଳକୁ ତାର ପସନ୍ଦର ଅଫିସର ନେବା ପାଇଁ ନେବା ଆବଶ୍ୟକ। କାରଣ ଜଣେ ଅଫିସର ଯଦି ଅଫିସର ଆଉ ବିଧାୟକଙ୍କ ମଧ୍ୟରେ ତାଳମେଳ ରହିଲେ, ସମନ୍ୱୟ ରହିଲେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ତାଙ୍କର କହିବା କଥା। ଆପଣ ଚାପ ସୃଷ୍ଟି କଲେ ବି ଚାପ ଆଧାରରେ ନୁହେଁ, ଯୋଗ୍ୟତା ଆଧାରରେ ବଦଳି ହେବ ବୋଲି ମୁଖ୍ୟ ସଚିବ ଗୋଟେ ବାର୍ତ୍ତା ଦେଇଦେଲେ। ୟା ଫଳରେ ଆପଣଙ୍କର ବିଧାୟକମାନେ ଆଉ ଚାପ ସୃଷ୍ଟି କରିବେନି। ଦେଖନ୍ତୁ, ବିଜେପି ସରକାର ଆସିବାର ମାତ୍ର 5 ମାସ ସମୟ ପାଖାପାଖି ହେଲା। ଆଗରୁ ପୂର୍ବରୁ ଏଠି ବିଜେଡି ସରକାର 24 ବର୍ଷ ଧରିକିରି କ୍ଷମତାରେ ଥିଲେ। ତାଙ୍କ ସମୟରେ ଅନେକ ଅଫିସର ଅନେକ ଜାଗାରେ ବହୁତ ଦିନ ଧରି ରହିଛନ୍ତି। ପୂର୍ବରୁ ବିଜେପି ବିଧାୟକମାନେ ଚାହିଁକିରି ମଧ୍ୟ ଅଫିସର ବଦଳି କରିକି ନେଇପାରୁନଥିଲେ। ମନେକର ଯେଉଁମାନେ ସେତେବେଳେ ବିରୋଧୀ ଦଳରେ ଥିଲେ ବିଜେପିରେ, ସେମାନେ ଚାହିଁକିରି ମଧ୍ୟ ସେମାନଙ୍କର ବିଧାୟକଙ୍କୁ ନେଇପାରୁ, ଅଫିସରମାନଙ୍କୁ ନିଜ ନିଜ ଅଞ୍ଚଳକୁ ନିଜ ପସନ୍ଦର ଲୋକଙ୍କୁ ନେଇପାରୁନଥିଲେ, ଯାହାଦ୍ୱାରା ଗୋଟେ ସହଯୋଗ ତାଳମେଳ ରହୁନଥିଲା ଅଫିସର ବିଧାୟକଙ୍କ ଭିତରେ, ବିକାଶ ପ୍ରକ୍ରିୟା ଶିଥିଳ ହେଉଥିଲା। ତେଣୁ ଯେତେବେଳେ କ୍ଷମତାକୁ ବିଜେପି ଆସିଲା, ତେଣୁ ନିଶ୍ଚିତ ଭାବରେ ସମସ୍ତେ ପ୍ରାୟତଃ ଅର୍ଦ୍ଧାଧିକ ବିଧାୟକ ନବାଗତ। ତେଣୁ ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନିକ ସହଯୋଗ ଆବଶ୍ୟକତା କରିବେ ବୋଲି ସେମାନେ ବୋଧ ହୁଏ, ଆମେ ଯାହା ଚିଠିରୁ ଅନୁମାନ କରୁଛେ, ଆମେ ଏଇଟା କହିପାରିବାନି ଏଇଟା କରିଥିବେ କି ନ କରିଥିବେ ବିଧାୟକମାନେ, ଆମେ ତ ଜାଣିନେ। କିନ୍ତୁ ମୁଖ୍ୟ ସଚିବଙ୍କର ଚିଠି ଯାହା କହୁଛି ଯେ ବୋଧ ହୁଏ କୋଉଠି ନା କୋଉଠି ବଦଳି ପାଇଁ ଚାପ ସୃଷ୍ଟି ହେଉଛି। ନହେଲେ ମୁଖ୍ୟ ସଚିବ ଏଭଳି ଗୋଟେ ଖୋଲା ଚିଠି ଦେଇନ, ଖୋଲା ତ ନୁହଁ, ଚିଠି ଗୋଟେ ଏମିତି ଦେଇନଥାନ୍ତେ ଯାହାକି ବର୍ତ୍ତମାନ ସର୍ବସମକ୍ଷରେ ଚର୍ଚ୍ଚାର କାରଣ ହେଇଛି। ବୁଝିପାରୁଛନ୍ତି ତ? ତେଣୁ ଚାପଟା ସୃଷ୍ଟି କୋଉଠୁ ହେଉଛି? ଚାପଟା ନିହାତି ଭାବରେ ଚାପ ତାକୁ କୁହାଯିବନି, ବୋଧ ହୁଏ ଅନୁରୋଧ କରିଥିବେ ବିଧାୟକମାନେ, ସୁପାରିଶ କରିଥିବେ, ମୋ ଅଞ୍ଚଳକୁ ଏଇ ବିଧାୟକ, ଏଇ ଅଫିସର ଦରକାର, ମୋର ଏଇ କର୍ମଚାରୀ ଦରକାର, ଏଇ ଡାକ୍ତର ଦରକାର, ଏଇ ଶିକ୍ଷକ ଦରକାର, ଏମିତି କହି ଅନୁରୋଧ ବୋଧ ହୁଏ କରିଥିବେ, ବଦଳି ପାଇଁ କରୁଥିବେ ବୋଧ ହୁଏ ବଦଳି ପାଇଁ। ମୁଁ ସେ ଦିଗକୁ ଆସୁଛି, ବର୍ତ୍ତମାନ ଯାଉଥିଲି ଯେ ବର୍ତ୍ତମାନ ଯେଉଁ ଅନୁରୋଧ ବୋଧ ହୁଏ ଅଧିକ ହେଇଯାଇଛି, ସରକାର ବୋଧ ହୁଏ ଚାହୁଁଛନ୍ତି ବିନା ଚାପରେ କାମ କରିବା ପାଇଁ, ତେଣୁ ମୁଖ୍ୟ ସଚିବ ଚିଠିଟା ଲେଖିଲେ। କିନ୍ତୁ ଅପରପକ୍ଷରେ ଜୟନାରାୟଣ ମିଶ୍ର ପୂର୍ବତନ ବିରୋଧୀ ଦଳ ନେତା, ବରିଷ୍ଠ ନେତା ଦଳର, ତେଣୁ ସିଏ ଯେଉଁ କଥାଟି କହିଛନ୍ତି ଗତକାଲି ଯେ କ'ଣ ଜଣେ ବିଧାୟକ ତା ଅଞ୍ଚଳକୁ ତାର ପସନ୍ଦର ଅଫିସର ନେବା ପାଇଁ ନେବା ଆବଶ୍ୟକ। କାରଣ ଜଣେ ଅଫିସର ଯଦି ଅଫିସର ଆଉ ବିଧାୟକଙ୍କ ମଧ୍ୟରେ ତାଳମେଳ ରହିଲେ, ସମନ୍ୱୟ ରହିଲେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ତାଙ୍କର କହିବା କଥା। ତା ମାନେ ତାଙ୍କ କଥା ଯଦି ସତ୍ୟ, ତାଙ୍କ କଥାର ଯଦି ଆମେ ଗୁରୁତ୍ୱ ଦେବା ତାଙ୍କ କଥାକୁ, ତେବେ ନିହାତି ଭାବରେ ଜୟନାରାୟଣ ବାବୁ ମଧ୍ୟ ସୁପାରିଶ କରିଥିବେ, ଜୟନାରାୟଣ ବାବୁଙ୍କ ଭଳି ଅନ୍ୟ ବିଧାୟକ ମଧ୍ୟ ସୁପାରିଶ କରିଥାଇ ପାରନ୍ତି। ବିଧାୟକମାନଙ୍କର ସୁପାରିଶ ବା ଅନୁରୋଧ ବା ଲବି ହୁଏତ ଅଧିକ ହେଇଥାଇପାରେ, ଯେଉଁଥିପାଇଁ କି ସରକାରଙ୍କୁ କାର୍ଯ୍ୟ କରିବା ଟିକେ ଅସ୍ୱାଭାବିକତା ଆସୁଥାଇପାରେ। ତେଣୁ ମୁଖ୍ୟ ସଚିବ ଗୋଟେ ଏଭଳି ଗୋଟେ ପତ୍ର ଲେଖିଲେ ଯେ କାହାର ଚାପରେ ନୁହେଁ, ଯୋଗ୍ୟତା ଆଧାରରେ ବଦଳି ହେବ। ହଁ, ଯୋଗ୍ୟତା ଆବଶ୍ୟକତା ଆଧାରରେ ବଦଳି ହେବ, କାହା ଚାପରେ ନୁହେଁ। ମାନେ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଦେଲେ ଯେ ଦୟାକରି ଯେଉଁମାନେ ଚାପ ସୃଷ୍ଟି କରୁଛନ୍ତି ଆପଣ କରନ୍ତୁ ନାହିଁ। ଆପଣ ଚାପ ସୃଷ୍ଟି କଲେ ବି ଚାପ ଆଧାରରେ ନୁହେଁ, ଯୋଗ୍ୟତା ଆଧାରରେ ବଦଳି ହେବ ବୋଲି ମୁଖ୍ୟ ସଚିବ ଗୋଟେ ବାର୍ତ୍ତା ଦେଇଦେଲେ। ୟା ଫଳରେ ଆପଣଙ୍କର ବିଧାୟକମାନେ ଆଉ ଚାପ ସୃଷ୍ଟି କରିବେନି, ଚାପ ସୃଷ୍ଟି କରିକିରି ବଦଳି ପାଇଁ ଆଉ କହି ନପାରନ୍ତି, ବା ସେମାନେ ତାଙ୍କର ଯଦି କିଛି ଅଭିଯୋଗ ଥିବ ଦଳୀୟ ଫୋରମରେ ଆଲୋଚନା କରିପାରନ୍ତି। ନାଇଁ, କେନ୍ଦ୍ର ସରକାରଙ୍କର ଏଥିରେ ଚାପ ରହୁଥିବ ବୋଲି ମୁଁ କାହିଁ ଭାବିପାରୁନି। କାରଣ ଏଇଟା ହେଉଛି ଦେଖନ୍ତୁ ରାଜ୍ୟ ପ୍ରଶାସନ କଥା। ରାଜ୍ୟ ପ୍ରଶାସନରେ ବିଜେପି ସ୍ୱାଧୀନ ତାଙ୍କର ଯେଉଁ ସମର୍ଥିତ ସ୍ୱାଧୀନ ବିଧାୟକମାନଙ୍କର ଯେଉଁ ସଂଖ୍ୟା ରହିଛି, ବହୁତ ବଡ଼ ସଂଖ୍ୟା ରହିଛି। ତେଣୁ ସେମାନେ ଚାହୁଁଥିବେ ନିଜ ନିଜ ଅଞ୍ଚଳକୁ ନିଜ ନିଜ ପସନ୍ଦର ବିଧାୟକଙ୍କୁ ନେବା ପାଇଁ। କାରଣ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ବୋଧହୁଏ ତାଙ୍କ ସହିତ ଠିକଣା ସମନ୍ୱୟରେ କାର୍ଯ୍ୟ କରିନଥିବେ, କରୁନଥିବେ। ତେଣୁ ଏମାନେ ଦେଖିଲେ ଏତେ ଦିନ ଧରି ଆମେ ଆମର ମନେକର ଯେଉଁମାନେ ବିଗତ ବିଜେପି ବିରୋଧୀ ଦଳରେ ଥିଲାବେଳେ ଯେଉଁ ବିଧାୟକମାନେ ଥିଲେ, ନିହାତି ଭାବରେ ପୂର୍ବ ଶାସକ ଦଳ ତରଫରୁ ତାଙ୍କୁ ଅସହଯୋଗ ହେଇଥିବ। ତେଣୁ ସେମାନେ ଯେତେବେଳେ କ୍ଷମତାକୁ ଏବେ ଆସିଛନ୍ତି, ସେମାନେ ଚାହିଁବେ ତାଙ୍କ ପସନ୍ଦର ଗୋଟେ ଅଫିସର ଆସିଲେ ତାଙ୍କ ଅଞ୍ଚଳରେ କାର୍ଯ୍ୟ ହେବ। ଏଥିରେ କିଛି ଗୋଟେ ଆପଣ ଅନ୍ୟ ଦିଗକୁ ଚିନ୍ତା କରିବେ, କିଏ କୋଉଠୁ ପଇସା ରୋଜଗାର କରୁଥିବ, ବଟି ନେଉଥିବ, କମିଶନ ନେଇକି ବଦଳିବ, ସେଇଟା ଭିନ୍ନ କଥା। କିନ୍ତୁ ବିଧାୟକମାନଙ୍କର ଏଇ ଯୋଉ ଜୟନାରାୟଣ ମିଶ୍ରଙ୍କର ଯୁକ୍ତିର ବି ଅଯୌକ୍ତିକ ନୁହଁ ବୋଲି ଆମେ କହିବା। କାରଣ ତାଙ୍କ କଥା କହିବା ଅନୁସାରେ ମୋର ପସନ୍ଦର ବିଧାୟକ, ମୋ ପସନ୍ଦର କର୍ମଚାରୀ ଅଧିକାରୀ ରହିଲେ, ହଁ, ଗୋଟେ ବିଧାୟକର ପସନ୍ଦର ଅଧିକାରୀ କର୍ମଚାରୀ ରହିଲେ ତାକୁ କାମ କରିବାକୁ ସୁବିଧା ହେବ, ନହେଲେ ସବୁବେଳେ ଟକରା ଟକରି, ଅସହଯୋଗ, ଅସହମତି ଏଭଳି ଜାରି ରହିବ। ତେଣୁ ନିହାତି ଭାବରେ ଗୋଟେ ଆମେ ଚାପ କଥା ଯଦିଓ ମୁଖ୍ୟ ସଚିବ ଲେଖିଛନ୍ତି, ଆମେ ଚାପ କଥା କହିବା ନାହିଁ। ଗୋଟେ ଲବି ଥାଇପାରେ, ଗୋଟେ ଅନୁରୋଧ ଥାଇପାରେ, କିଛି ଅନୁରୋଧ ଥାଇପାରେ ବିଧାୟକଙ୍କ ତରଫରୁ ଯେ ନାଇଁ, ଏଇଟା ଅନୁରୋଧ କରିକି ଲବି କରିକି ନିଆଯାଏ। ଏଇଟା ଗୋଟେ ଉତ୍ତମ ସମ୍ପର୍କ ଭାବରେ ବିଧାୟକଙ୍କୁ ସେମିତି ଅଧିକାର ଦିଆଯାଏ ନାହିଁ। ପ୍ରଶାସନଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିବେ। ମନ୍ତ୍ରୀମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ସିଏ କୋଉଠି କୋଉ ଅଫିସରକୁ ତାଙ୍କ ତାଙ୍କ ନିଜ ବିଭାଗର ପଠେଇଲେ କାମ ଠିକ ହେବ, ସେମାନେ ସେ ଦାୟିତ୍ୱ ତୁଲେଇବେ। ବିଧାୟକ ମାନେ ଗୋଟେ ଗୁଡ ଗେଷ୍ଟ ଅନୁରୋଧ କରିକିରି ବିଧାୟକ ମାନେ ଗୋଟେ ସୁପାରିଶ ଦିଅନ୍ତି। ସେମାନଙ୍କ ସୁପାରିଶ, ମନେକର ମୁଁ କହିବି ଅମୁକ ଦାସଙ୍କୁ ମୋତେ ବିଡିଓ କରିକି ଦିଅନ୍ତୁ, ଏ ବିଡିଓ ମୋତେ ସହଯୋଗ କରୁନାହାନ୍ତି, ତେଣୁ ସେଇ ଜାଗାକୁ ସେଇ ବିଡିଓଙ୍କୁ ପଠେଇଲେ ଆପଣଙ୍କର କାମଟା ସୁରୁଖୁରୁରେ ହେବ ବୋଲି ଆପଣ ଭାବୁଛନ୍ତି। ତେଣୁ ଏଇଟା ପ୍ରଶାସନ କ'ଣ ଚିନ୍ତା କରିବ, କୋଉ ଦୃଷ୍ଟିରୁ ଚିନ୍ତା କରିବ, ସେଟା ଦେଖିବା କଥା। ନିଜ ଦଳର ବିଧାୟକ ଯଦି ଚାହୁଁଛନ୍ତି ତାଙ୍କର କିଛି କିଛି ଅଫିସରଙ୍କୁ ନେବା ପାଇଁ ନିଜ ନିଜ ଅଞ୍ଚଳକୁ, ମୁଖ୍ୟମନ୍ତ୍ରୀ, ସରି, ମୁଖ୍ୟ ସଚିବ ଯେତେବେଳେ ଏଭଳି ଏକ ଚିଠି ଲେଖି ସାରିଲେଣି, ସେ ଗୋଟେ ବାର୍ତ୍ତା ଦେଇଦେଲେ ଯେ କେହି ଆଉ ଚାପ ସୃଷ୍ଟି କରନ୍ତୁ ନାହିଁ, ଚାପ କାମ କରିବ ନାହିଁ, ଯୋଗ୍ୟତା ଆଧାରରେ ବଦଳି କରାଯିବ। ଯଦି ବିଧାୟକମାନଙ୍କ ଭିତରେ କୌଣସି ଅଶାନ୍ତି ରହିଲା ବା ଅସଙ୍ଗତି ବା ମନ ଭିତରେ କିଛି ରହିବ, ସେମାନେ ହୁଏତ ଦଳୀୟ ଫୋରମରେ ଆଲୋଚନା କରିପାରନ୍ତି, ମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିପାରନ୍ତି। କିନ୍ତୁ ମୁଖ୍ୟ ସଚିବଙ୍କ ଚିଠି ପ୍ରମାଣିତ କରିଦେଉଛି, ସ୍ପଷ୍ଟ କରିଦେଉଛି ଯେ ନିହାତି କୋଉଠି ନା କୋଉଠୁ ବଦଳି ପାଇଁ ଚାପ ଆସୁଛି। ସିଏ ଶାସକ ଦଳ ବିଧାୟକ କରୁଥାଇ ପାରନ୍ତି ବା ବିରୋଧୀ ଦଳ ବିଧାୟକ କରୁଥାଇ ପାରନ୍ତି।